ନମସ୍କାର, ମୁଁ ପ୍ରଭାତ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆସନ୍ତୁ ଦେଖିବା, ଚାଷୀଙ୍କର ଅଖା ବାସ୍ତା ଯେତିକି ମିଳୁଛି ସବୁ ଫଟା ଦଦରା ମିଳୁଛି, ଆଉ ନୂଆ ଅଖା ବାସ୍ତା ମିଳୁନାହିଁ। ଏଠି ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି ଆପଣମାନେ ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଏ ଡଙ୍ଗର ଭେଜା ମେନ୍ ରୋଡ଼ ଉପରେ ଧାନ ପୁରା ତରଳିଗଲା, ତଳିକି ତଳେ ପଡ଼ିଗଲା। ଆପଣମାନେ ଦେଖନ୍ତୁ, ଏଇ ଧାନ ପୁରା ସାରା ହେଇଥିଲା। ଦେଖନ୍ତୁ, ଏ ବସ୍ତାର ପରିସ୍ଥିତି କି ପ୍ରକାର, ଅନୁଧ୍ୟାନ କରନ୍ତୁ। ଆପଣଙ୍କ ନାଁ କ'ଣ?
ଦେବେନ୍ଦ୍ରନାଥ ନାୟକ ଆଜ୍ଞା।
ଆଜ୍ଞା?
ଦେବେନ୍ଦ୍ରନାଥ ନାୟକ।
କୋଉଠୁ ଆଇଛନ୍ତି?
ଝାଡ଼ବନ୍ଦ ଗୁଡ଼ାରୁ।
କୁଆଡ଼େ ଯାଉଛନ୍ତି?
ମଣ୍ଡିକୁ ଧାନ।
କୋଉ ମଣ୍ଡି?
ସରିଗୁଡ଼ା ମଣ୍ଡି।
ଧାନ କାହିଁକି ଏତେ ଲୋଡ କଲେ?
ଆଜ୍ଞା, ବସ୍ତା ଧାନ ତ କମ୍ ଯିବ, ସେଥିଲାଗି ବସ୍ତା ଟିକେ ଅଧିକା ପକାଇଥିଲୁ। ଆଉ ବସ୍ତା ତ ଫଟାଫଟି ବସ୍ତା ଆଉ।
ବସ୍ତା ଭଲ ବସ୍ତା ମିଳୁନାହିଁ?
ଭଲ ବସ୍ତା ମିଳୁନାହିଁ ଆଜ୍ଞା।
ଆଚ୍ଛା, ଏଠି କୋଉଠୁ ଆଣିଲେ ବସ୍ତା?
ଏଇଟା ମୁଁ ନବରଙ୍ଗପୁରରୁ କିଣି ଆଣିଥିଲି।
କେତେ ଲେଖା ଦେଲେ?
30 ଟଙ୍କା ପାଖାପାଖି ଦେଇଛି ଆଜ୍ଞା।
30 ଟଙ୍କା ଦେଇଛନ୍ତି?
ହଁ।
ଗୋଟେ ଗୋଟେ ବସ୍ତା?
ଆଜ୍ଞା।
ଆଗରୁ କେତେ ପଡୁଥିଲା?
ଆଗରୁ 20 ଟଙ୍କା ପଡୁଥିଲା ଆଜ୍ଞା।
20 ଟଙ୍କା ପଡୁଥିଲା।
ମିଳୁନାହିଁ ଏବେ, ଏମିତି ହେଇକି 30 ଟଙ୍କା ବି ଦେଇ ଦେଇକି କିଣି ଆଣିବାକୁ ପଡୁଛି ଆଉ।
ଦୁଃଖର ବିଷୟ, ଆପଣମାନେ ଦେଖନ୍ତୁ ଏଠି ଯେଉଁ ସ୍ଥିତି ହେଇଛି, ସରକାର ଅନୁଧ୍ୟାନ କରନ୍ତୁ। ହଇରାଣ ହେଇଯାଉଛନ୍ତି ଚାଷୀମାନେ, ଚାଷୀମାନେ ବହୁତ ହଇରାଣ ହେଇଯାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ଫଟା ଦଦରା ବସ୍ତା ମିଳୁଛି, ଭଲ ବସ୍ତା ମିଳୁନାହିଁ। ଯଦି ଆପଣ ବସ୍ତା ଚାହୁଁଛନ୍ତି, ସରକାର ଯୋଗାଇ ଦିଅନ୍ତୁ ବସ୍ତା। ବସ୍ତା ଯୋଗାଇ ଦେଲେ ଚାଷୀମାନେ ସୁବିଧା ହେବ। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ବସ୍ତା ଅଛି, ଇଏ 20 କେଜିରୁ 30 କେଜି ଧାନ ଧରିବ। କେତେ କେଜି ଧାନ ଧରୁଛି ଆଜ୍ଞା?
30 କିଲୋ ପାଖାପାଖି ଧାନ ଧରୁଛି ଆଜ୍ଞା।
ଧରୁଛି। ହେଲେ ଜରି ବସ୍ତା ହେଲେ କେତେ ଧରୁଥିଲା?
50 ଉପରେ ଧରୁଥିଲା ଆଉ।
50 ଉପରେ ଧରୁଥିଲା, ମାନେ ଅଧା କୁଇଣ୍ଟାଲ ଧରୁଥିଲା।
କୁଇଣ୍ଟାଲ ଧରୁଥିଲା।
ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ ସରକାର। ଆପଣ ବି, ଆପଣଙ୍କର ବି ହୃଦୟ ଅଛି, ଭଗବାନ ଅଛି। ଧାନ ବି ଭଲ ଧାନ ଆସିଛି, ଏ ଦେଖନ୍ତୁ, ଭଲ ଧାନ ଆସିଛି। ଆଉ ଏମିତିରେ ସ୍ଥିତି ବହୁତ ଖରାପ ହେଇଯାଉଛି। ଧନ୍ୟବାଦ। କାରଟା ଏଇଟା? ଆପଣଙ୍କ ନାଁ କ'ଣ?
ମୋ ନାଁ ଦୁର୍ମନ ସାହୁ।
ଧାନ କାର?
ଧାନ ମୋର।
ଟୋକେନ୍ ଆସିଥିଲା?
ଆସିଥିଲା।
କେବେ ଆସିଥିଲା?
ମୋର ଜାନୁଆରୀ 3ରୁ ଫେବୃଆରୀ 1।
କୁଆଡ଼େ ନେଉଥିଲେ ଧାନ?
ଧାନ ମଣ୍ଡିକୁ ନେଉଥିଲେ।
କୋଉ ମଣ୍ଡିକୁ?
ନବରଙ୍ଗପୁର ମଣ୍ଡିକୁ।
ନବରଙ୍ଗପୁର ମଣ୍ଡି କୋଉଠୁରୁ କୋଉଠିକି ନେଉଥିଲେ?
କେଶରୀଗୁଡ଼ାରୁ ନବରଙ୍ଗପୁର ଧାନ ମଣ୍ଡିକୁ।
କ'ଣ ହେଲା ଏଠି ଧାନ ପାଲଟି ଖାଇଛି?
ଧାନ ଟ୍ରାକ୍ଟର ବୋଝେଇ କରି ଆସୁଥିଲା। ଆଉ କ'ଣ ହେଲା, ମାନେ ଟିକେ ସାଇଡ୍ ହେଇଗଲା, ଉଲ୍ଟି ଗଲା ଗାଡ଼ିଟା।
ତ ବର୍ତ୍ତମାନ କ'ଣ କରିବାକୁ କି ବ୍ୟବସ୍ଥା ଅଛି?
ସେଟା ଥରେ ଆଉ ଥରେ ଗାଡ଼ିରେ ଲଦି କରି ମୁଁ ଆଉ ମଣ୍ଡିକୁ ନେବାକୁ, ଧାନ ତ ପୁରା ମାନେ ପାଣିରେ ପଡ଼ିକରି ନଷ୍ଟ ହେଇଯାଇଛି ସାର୍।